ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହର। ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ 70 ବର୍ଷରେ ପଦାର୍ପଣ କରିବ କାମାକ୍ଷାନଗରର ଦଶହରା ପର୍ବ। ସହରର ମୁଣ୍ଡି ଦେଉଳି ପୂଜା କମିଟି 70 ବର୍ଷ ତଳେ ପ୍ରଥମେ ମାଙ୍କ ପୂଜା ଆରମ୍ଭ କରିଥିଲା। ଏବେ ସହରର ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ହନୁମାନ ବଜାର ଏହିପରି 18ଟି ପୂଜା କମିଟି କରୁଛନ୍ତି ମାଙ୍କ ପୂଜା। ଚଳିତ ବର୍ଷ ମୂର୍ତ୍ତିଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ମୁଁ ତ ଭାବୁଛି କାମାକ୍ଷାନଗର ବୋଧେ ଓଡ଼ିଶାରେ ଯେତେ ଶାନ୍ତି ଶୃଙ୍ଖଳାରେ ଦଶହରା ହୁଏ, ତାହେଲେ କାମାକ୍ଷାନଗର ନିହାତି ସେଥିରେ ଗୋଟେ ଯିବ। କାମାକ୍ଷାନଗର ପାଇଁ ଦଶହରା ଗୋଟେ ଗଣପର୍ବ।
ଆମର ଆଖପାଖରୁ ପ୍ରାୟ ବହୁତ ଲୋକ ଆସନ୍ତି। ପ୍ରାୟ ଏପଟୁ ଢେଙ୍କାନାଳ, ଏପଟୁ ଭୁବନ, ଆମର ମଠଗଳା, ତେଲକୋଇ, କେଉଁଝର, ଏପଟେ ତାଳଚେର ସବୁଆଡ଼ୁ ବି ପ୍ରାୟ ବହୁତ ଲୋକ ଆସନ୍ତି। ସମାଗମ ବହୁତ ଜୋରରେ ଚାଲେ।
ସକାଳୁ ସକାଳୁ ଲୁଗାପଟା ପିନ୍ଧେଇକି ମାଙ୍କୁ ପୁରା ମୂର୍ତ୍ତି ପୁରା କମ୍ପ୍ଲିଟ୍ ଦେଇଦେଲେ ପୂଜା ବାକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦଶହରା କାମ ତ ବହୁତ ପାଖାପାଖି ପାଖେଇ ଆସିଲାଣି, ତ ସେଥିପାଇଁକା କାମ ଜୋରସୋରରେ ଚାଲିଛି। ଆପରେ ବି ଆମକୁ ଅଲଗା ଜାଗାରେ ଯାଇକି କାମ କରିବାର ଅଛି।
ଆମର ଏଠି କାମାକ୍ଷାନଗରରେ ଷଷ୍ଠୀ ଦିନଠୁ କହିବାକୁ ଗଲେ ଆରମ୍ଭ ହେଇଯାଏ, ଆଉ ଲାଇଟ୍ ଲାଗିବା ବି ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆଉ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ପାଳନ କରାଯାଏ। ତା ସହିତ ଭସାଣି ମଧ୍ୟ ଏଠି ଜାକଜମକରେ ମଧ୍ୟ ହୋଇଥାଏ। ଅସଂଖ୍ୟ ମାତ୍ରାରେ ଲୋକ ମଧ୍ୟ ଏଠିକି ଆସନ୍ତି।